Hi friend, welcome my YouTube channel Mamun short ଭିଡ଼ିଓରେ ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଦେଖିବା ଆଜିର ଭିଡ଼ିଓ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଚଟପଟା ବାଲା ରେସିପି, ଯେଉଁଟାକି ପୋଇପତ୍ର ବରା। ଏଠି ଦେଖିପାରୁଥିବେ, ମୁଁ ପୋଇପତ୍ରକୁ ଭଲ ଭାବରେ କାଟିକି, ଧୋଇକି ପରିଷ୍କାର କରି ରଖିଛି। ଆଉ ଏଠି ମୁଁ ବେସନ ଦେଉଛି। ଆଉ ମୁଁ ଏଠି ପିଆଜ, କଞ୍ଚା ଲଙ୍କାକୁ ଚପରରେ ଚପିଂ କରିଦେଇଥିଲି, ମୁଁ ଏଠି ତାକୁ ଦେଇଦେଉଛି। ଆଉ ଆପଣଙ୍କ ହିସାବରେ ଆପଣ ମସଲା, ଯେକୌଣସି ମସଲା ଆଡ଼୍ କରିବେ। ମୁଁ ଏଠି କରି ପାଉଡ଼ର ଆଉ ସ୍ୱାଦ ହିସାବରେ ଲୁଣ ଆଉ ଲଙ୍କା ଗୁଣ୍ଡ ଆଉ ଜଷ୍ଟ ଟିକେ ସ୍ଲାଇଟ୍ ହଳଦୀ ଗୁଣ୍ଡ ଦେବା ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ମୁଁ ଦେଇକି ଏଠି ମାତ୍ର ଗୋଟେ ଚାମଚ ତେଲରେ। କ'ଣ ଆପଣ ଭାବୁଛନ୍ତି, ବେସନରେ ପୁଣି ତିଆରି ହେବ, ପୁଣି ମାତ୍ର ଗୋଟେ ଚାମଚ ତେଲରେ? ହଁ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ କରିକି ଦେଖେଇ ମାତ୍ର ଗୋଟେ ଚାମଚ ତେଲରେ ବେସନ ପୋଇପତ୍ର ବରା। ସେଇଟା ମୁଁ ଆଜି ଆପଣମାନଙ୍କୁ କେମିତି କରି ଦେଖିପାରୁଥିବେ। ଆପଣଙ୍କର ଯଦି କେହି ଛୋଟ ଛୁଆ ଥିବେ ତ ରାଗ ଦେବେ ନାହିଁ। ଆପଣ ହୁଏତ ରାଗ ଇଏ କରି ଖାଇପାରିବେ ତାଙ୍କ ପାଇଁ ଆଗେ କଲା ପରେ। କିନ୍ତୁ ସାଙ୍ଗମାନେ, ଯେହେତୁ ଆମ ଘରେ କେହି ଛୁଆ ନାହାନ୍ତି, କିନ୍ତୁ ତଥାପି ମୋର ଗୋଟେ ଛୁଆ ଅଛନ୍ତି, ସିଏ ହେଉଛନ୍ତି ମୋ ହଜବେଣ୍ଡ। ସିଏ ଏତେ ରାଗ ଖାଆନ୍ତି ନାହିଁ। ସେ ସାଙ୍ଗମାନେ, ମୁଁ ଗୋଟେ ସୋରିଷ ବେସର ଯେଉଁ କରିଥିଲି, ତା ଦେହରୁ ଗୋଟେ ଚାମଚ ଏଠି ଦେଇଛି। ଆପଣ ଏଠି ଅଦା, ରସୁଣ, ପିଆଜ ଦେଇପାରିବେ, କିନ୍ତୁ ଯେହେତୁ ପୋଇ ପତ୍ରଟା ତ ସୋରିଷ ବେସର, ସେଥିପାଇଁ ମୁଁ ଏଠି ସୋରିଷ। ସାଙ୍ଗମାନେ ଦେଖିପାରୁଥିବେ, ଫାଷ୍ଟରୁ ମୁଁ କହିଛି ଗୋଟେ ଚାମଚ ତେଲରେ। ଦେଖିଦିଅନ୍ତୁ, ମୋ ପ୍ୟାନ୍ଟା ଦେଖିଦିଅନ୍ତୁ, ପୁରା କେତିକି ତେଲ, ଗୋଟିଏ ଚାମଚର ତେଲ ମୁଁ ଏଠି ବ୍ୟବହାର କରିଛି। ଆଉ ସବୁତକ ବରା ବି ମୁଁ ଏ ଗୋଟିଏ ଚାମଚ ତେଲରେ ହିଁ କରିବି। ସାଙ୍ଗମାନେ, ମୁଁ ଏଇଭଳି ଗୋଲ ଗୋଲ କରିକି ସବୁ ଦେଇଦେଉଛି। ଆକୁ ଗୋଳେଇକି ସାଙ୍ଗମାନେ 5 ମିନିଟ୍ ରଖିଦେବେ। ପତ୍ରକୁ, ପତ୍ର ଭିତରେ ଟିକେ ମସଲା ବେସନ ପଶିଗଲା ପରେ ଟେଷ୍ଟଟା ଆହୁରି ବଢ଼ିଆ ଲାଗିବ। ଏଇଟା ତ ମୁଁ ବହୁତ ଥର କରିକି ଖାଏ। ମୋ ହଜବେଣ୍ଡଙ୍କର ପୋଇ ତ ଛାଡ଼, ଗାଁ ପୋଇ ଟିକେ ପସନ୍ଦ, ଆଡ଼େକା ପୋଇ ଏତେ ପସନ୍ଦ। ଗାଁ ପୋଇ ପସନ୍ଦ କ'ଣ, ମୋ ଶାଶୁ ଯଦି କରନ୍ତି, ଟିକେ ଭାଜନ୍ତି ମସଲା ଦେଇକି, ମୋ ସ୍ୱାମୀ ଖାଆନ୍ତି, ନହେଲେ ନାହିଁ। ଆଉ ମା' ହାତ ରନ୍ଧା ତ କାହାକୁ ନ ଭଲ ଲାଗେ ସାଙ୍ଗମାନେ? ସମସ୍ତଙ୍କୁ ଭଲ ଲାଗେ। ମୋ ଶାଶୁଙ୍କ ହାତ ରନ୍ଧା ବି ମୋର ବହୁତ ପସନ୍ଦ। ସାଙ୍ଗମାନେ ଦେଖିପାରୁଥିବେ, ସେ ଗୋଟିଏ ଚାମଚ ତେଲ, ତାପରେ ବି କେତେ ମଡ଼ମଡ଼ିଆ ହେଇଛି ନା ସାଙ୍ଗମାନେ? ଦେଖିକି ଆପଣମାନେ ଜାଣିପାରୁଥିବେ, ସତରେ ମୁଁ ତେଲ ଗୋଟେ ଚାମଚ ତେଲରେ ମୁଁ କରିବି ନା ଆପଣମାନଙ୍କୁ ମିଛ କହୁଥିଲି? ଦେଖନ୍ତୁ ସାଙ୍ଗମାନେ, ମୋ ତାୱାରେ ଦେଖନ୍ତୁ, ତେଲ ପୁରା କମ୍। ସାଙ୍ଗମାନେ, ଆମେ କହିବା ହଁ, ଆମେ ପୁରା ତେଲ ଯଦି କମ୍ ଦେଇକି କରିବା, ଆମର ଟାଇମ୍ ଖର୍ଚ୍ଚ ହେବ, ଇଏ ହେବ। କିନ୍ତୁ ସାଙ୍ଗମାନେ, ମେଡ଼ିକାଲରେ ଯେଉଁ ଟାଇମ୍ ବିତିବ ନା, ସେଇଟା ଆହୁରି କ'ଣ ମୁଁ କହିବି? ମୁଁ ତ ନିଜେ ମେଡ଼ିକାଲ ଦୌଡ଼ୁଛି, ଆପଣମାନଙ୍କୁ ଆଉ କ'ଣ ସଜେସନ୍ ଦେବି? କାହିଁକିନା ମୋର ଯେହେତୁ ଛାତି ପ୍ରୋବ୍ଲେମ୍ ଅଛି, ମୋତେ ପ୍ରାୟ ସାଙ୍ଗମାନେ ମେଡ଼ିକାଲରେ ତ ହିଁ ମୋ ଟାଇମ୍ ବିତୁଛି। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଯେତେ କମ୍ ତେଲରେ ଖାଇବେ। ମୁଁ ତାୱା ଆପଣମାନଙ୍କୁ ଦେଖାଉଛି, ତାୱାରେ ତେଲ ହିଁ ନାହିଁ, କିନ୍ତୁ ତଥାପି ମୋର ପୋଇପତ୍ର ବରା ପୋଡ଼ପୋଡ଼ି ହେଇଛି। ଆହୁରି ଏତିକି ଅଛି ସାଙ୍ଗମାନେ। ସେଇ ଗୋଟିଏ ଚାମଚ ତେଲ ଯେଉଁ ମୁଁ ପ୍ରଥମେ ଦେଇଥିଲି, ସେଇ ତେଲରେ ହିଁ ମୁଁ କରିବି। ଟିକେ ଦେଖିପାରୁଥିବେ, ଜଷ୍ଟ ଟିକେ ଟିକେ ତେଲ ଲାଗିଛି, କିନ୍ତୁ ତେଲ ହିଁ ନାହିଁ। ମୁଁ ପୁରା ପାଖରୁ ଆପଣମାନଙ୍କୁ ଦେଖେଇଛି। ସାଙ୍ଗମାନେ, ଯେତେ କମ୍ ତେଲ ଖାଇବେ, ଆମ ଦେହ ପାଇଁ ସେତେ ଭଲ। ଆଉ ଟିକେ ମସଲା ମସଲି ମୁଁ ଗୁଣ୍ଡ ମସଲା ବ୍ୟବହାର କରିଛି, କାହିଁକିନା ପାଟିକି ତ ସୁଆଦିଆ ଦରକାର ନା ସାଙ୍ଗମାନେ। ଆଉ ଖାଲି ତେଲ ଦେଇଦେଲେ ପାଟି ଚିକଣିଆ ଲାଗିବ, କିନ୍ତୁ ଟେଷ୍ଟ ତା'ର ଲାଗିବନି। ସେଥିପାଇଁ ମୁଁ ବହୁତ କମ୍ ତେଲ ଦେଇଛି। ଆଉ ଏଠି ଦେଖିପାରୁଥିବେ କେତେ ପଡ଼ପଡ଼ିଆ ହେଇଛି। ମୁଁ ସେଇଭଳି ସବୁତକ ଆଉ ଟିକେ, ମାନେ ଯେହେତୁ କମ୍ ତେଲରେ ଟିକେ ଟାଇମ୍ ଲାଗିବ ସାଙ୍ଗମାନେ, ତା ମାନେ ନୁହେଁ ଯେ ଗୋଟେ ମିନିଟ୍ରେ ହେଇଯିବ। ମୁଁ ଟିକେ ସବୁ ସାଇତି ମାନେ ସାଇଡ଼୍କୁ ନେଇ ଆସିଛି। ସେ ଟିକେ ନିଆଁ ପରେ ଟିକେ ପୋଡ଼ପୋଡ଼ ହେବ। ଆଉ ମୁଁ ଏଠି ସେଇଭଳି ଯେଉଁ ବରା ଯେଉଁଭଳି ପ୍ରସ୍ତୁତ କରିଥିଲି, ହାତରେ ଗୋଲ ଗୋଲ କରିଥିଲି, ସେଇଭଳି ମୁଁ ଏଠି ଦେଇଦେଇଛି ତାୱାରେ। ସାଙ୍ଗମାନେ, ସିଏ ନଉଟେଇଲା ଭିତରେ ଏପଟରେ ଯେଉଁ ବରା ଅଛି ସେସବୁ ହେଇଯିବ। ପୁରା କମ୍ ତେଲ, ଆପଣମାନେ ଦେଖୁଥିବେ, ମୁଁ ପୁରା କମ୍ ତେଲ ହିଁ ବ୍ୟବହାର କରିଛି ସାଙ୍ଗମାନେ। କ'ଣ ସାଙ୍ଗମାନେ, ଏଇ ବରା ଆପଣଙ୍କୁ ଖାଇବାକୁ ପସନ୍ଦ କି? ଯଦି ପସନ୍ଦ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।